ନିଶା, ମାନବ ଆସିଲେ?
ଆଦର୍ଶ, ଏଇଟା ହିଁ ସେଇ ଜାଗା।
ତମକୁ ହୋମ୍ ଚେକଅପ୍ ଦରକାର, ଠିକ୍ ନା?
ରୁହନ୍ତୁ, ଭିତରକୁ କାହାକୁ ଆଲାଉ ନାହିଁ।
ପଲ୍ଲବୀ, ଇଏ ତ ମାନବ ନୁହେଁ।
ହଁ, ମାନବ ନୁହନ୍ତି ଇଏ।
ପଲ୍ଲବୀ, ଆକ୍ସିଡେଣ୍ଟ କଥା ଶୁଣି ତ ମୁଁ ପୁରା ଡରି ଯାଇଥିଲି। ଯାହା ହଉ, ଭାଗ୍ୟ ଭଲ ଇଏ ମାନବ ନୁହେଁ।
ୟା ମାନେ ଦିଦିଙ୍କ ପାଖକୁ ମେସେଜ ପଠେଇକି ନିଶ୍ଚୟ କିଏ ତାଙ୍କ ସହିତ ମଜାକ କରୁଛି। ତମେ ଶୀଘ୍ର ତାଙ୍କ ପାଖକୁ ଫୋନ କର ଆଦର୍ଶ।
ହଁ।
ହଁ ଆଦର୍ଶ, କହ।
ଦିଦି, ତମେ ଆକ୍ସିଡେଣ୍ଟ କଥା ଭାବି ବ୍ୟସ୍ତ ହୁଅନି। ଏଠି ଆକ୍ସିଡେଣ୍ଟ ହେଇ ସତ, କିନ୍ତୁ ସେ ଲୋକ ମାନବ ନୁହେଁ।
କ'ଣ ହେଲା? ସେ ମାନବ ନୁହନ୍ତି?
ହଁ ଦିଦି, ସେ ମାନବ ନୁହେଁ, କିନ୍ତୁ ମାନବ ଯୋଉଠି ଅଛି ଭଲରେ ଅଛି। ତମେ ତା ପାଇଁ ଚିନ୍ତା କରନି, ଆମେ ତାକୁ ଖୋଜୁଛୁ। ତାକୁ ପାଇଲା ମାତ୍ରେ ଆମେ ତମକୁ କଲ୍ କରିବୁ। ଓକେ? ହଁ।
ଓହୋ, ଯାହା ହଉ ସେ ମାନବ ନୁହନ୍ତି, କିନ୍ତୁ ଏମିତି ମେସେଜ ମୋତେ ପଠେଇଲା କିଏ?
ଓ ମାମା, ସତରେ ତମେ କେତେ ଇନୋସେଣ୍ଟ। ତମେ କ'ଣ ଭାବିଲ ମୁଁ ମାନବର ଆକ୍ସିଡେଣ୍ଟ କରେଇଛି? ମୁଁ ତମ ଭଳି ଷ୍ଟୁପିଡ୍ ନୁହେଁ ମାମା। ତମେ ଯେମିତି ଆଗ ପଛ ଚିନ୍ତା ନ କରି ପଲ୍ଲବୀକୁ କିଡନାପ୍ କରିଥିଲ, ମୁଁ ସେ ଭଳି ଭୁଲ କେବେ ବି କରିବିନି। ମୁଁ ତ କେବଳ ସେ ରିମଝିମକୁ ସକ୍ ଟ୍ରିଟମେଣ୍ଟ ଦଉଛି। ମୁଁ ତା ପାଖରୁ ତା ଜୀବନର ସବୁ ସୁଖ ଶାନ୍ତି ଛଡ଼େଇ ଆଣିବାକୁ ଚାହେଁ। ମୁଁ ତାଙ୍କୁ କହିଥିଲି ନିଶାର ଏନଗେଜମେଣ୍ଟ ଭାଙ୍ଗି ଦେବାକୁ, ଆଉ ସେଥିପାଇଁ ମୁଁ ତାଙ୍କୁ 48 ଘଣ୍ଟାର ସମୟ ବି ଦେଇଥିଲି। କିନ୍ତୁ 48 ଘଣ୍ଟା ବିତିଗଲା, ତାଙ୍କ ସାଇଡ଼ରୁ କୌଣସି ଆକ୍ସନ୍ ନିଆହେଲାନି। ତେଣୁ ଏବେ ତାଙ୍କର କାନ୍ଦିବାର ପାଳି। ମୋରି ବିଲେଇ ମତେ ମିଆଉ। ମୁଁ ଫୋନ୍ କଲି, ମୋ କଲ୍ ବି ରିସିଭ୍ କଲେନି ସିଏ। ଏବେ ଆସିବ ଅସଲ ମଜା।
ନିଶା, କ'ଣ ହେଲା?
ନାଇଁ ମା, ସେ ମାନବ ନୁହନ୍ତି, ମାନବ ଠିକ୍ ଅଛନ୍ତି। ସେ ଭିଡ଼ିଓ ଲିଙ୍କ ମୋ ପାଖକୁ କେହି ପଠେଇ ମୋ ସହିତ ମଜାକ କରୁଥିଲା।
ତାହେଲେ କଲିଂ ବେଲ୍ କିଏ ବଜାଉଥିଲା? କିଏ ଆସିଛି?
ଦେଖନ୍ତୁ, ମୁଁ ଆପଣଙ୍କୁ ଡାକିନି, ଆପଣ ଚାଲିଯାଆନ୍ତୁ। ଆପଣଙ୍କ ପାଖରେ ମୋର କିଛି କାମ ନାହିଁ, ଯାଆନ୍ତୁ ଆପଣ।
ଆରେ ଡକ୍ଟର, ଆପଣ? ହଁ, ରିମଝିମ ମ୍ୟାଡ଼ାମକୁ ହୋମ୍ ଚେକଅପ୍ ଦରକାର ଥିଲା।
ଭଗବାନ, ଏ ଡକ୍ଟର ସମସ୍ତଙ୍କ ଆଗରେ ସତ କହି ନ ଦଉ। ୟାକୁ ମତେ କେମିତି ବି ହଉ ଏଠୁ ଶୀଘ୍ର ଫେରେଇବାକୁ ପଡ଼ିବ।
ଆସନ୍ତୁ ନା, ଭିତରକୁ ଆସନ୍ତୁ। ମୁଁ ଜାଣିନଥିଲି ରିମଝିମ୍ ଆପଣଙ୍କୁ ଡକେଇଛି ବୋଲି। ଆସନ୍ତୁ।
ଆଦର୍ଶ, ଇଏ ବି ଗୋଟେ ଜାଗା ଯୋଉଠି ଆମେ ମାନବକୁ ଖୋଜିଲେ ପାଇପାରିବା। ମାନବ ଯେତେବେଳେ ଉଦାସ ଥାନ୍ତି, ସେ ଅନେକ ସମୟ ଏଇଠି ଆସିକି ବସିଥାନ୍ତି। ଇଏ ଆମର ଶେଷ ଆଶା ଆଦର୍ଶ। ଯଦି ଆଜି ଆମେ ଏଇଠି ମାନବକୁ ନ ପାଇଲେ, ତାହେଲେ ମୋ ଜାଣିବାରେ ଆଉ ସେମିତି କୋଉ ଜାଗା ନାହିଁ ଯୋଉଠି ଆମେ ମାନବକୁ ଖୋଜିଲେ ପାଇପାରିବା। ତେଣୁ ୟା ପରେ ଆମକୁ ବାଧ୍ୟ ହୋଇ ପୋଲିସରେ ରିପୋର୍ଟ କରିବାକୁ ପଡ଼ିବ।
ପଲ୍ଲବୀ, ଇଏ ତ ସେଇ ମନ୍ଦିର। ଠିକ ଅଛି, ଚାଲ ଯିବା ଦେଖିବା।
ଆଦର୍ଶ, ଚାଲ, ମୁଁ ମାନବକୁ ଦେଖି ସାରିଲିଣି।
କୋଉଠି? ମାନବ, ମାନବ, ଘରକୁ ଚାଲ।
ସେ ଯାଇସାରିଲେଣି ଯାହାକୁ ତମେ ଦି ଜଣ ଘରକୁ ନେଇକି ଆସିଥିଲ।
ଏ କ'ଣ ମାନବ, ସେ ତ ମୋ ମା। ଆଟଲିଷ୍ଟ ତ ତମେ ତାଙ୍କୁ ଟିକେ ସମ୍ମାନ ଦେଇ କଥାବାର୍ତ୍ତା କର।
ସମ୍ମାନ ସେଇ ସ୍ତ୍ରୀ ଲୋକକୁ କାହିଁକି? ଏଇଥିପାଇଁ ଯେ ସେ ମୋତେ ଜନ୍ମ ଦେଇଛନ୍ତି ବୋଲି। କେହି ଜନ୍ମ ଦେଇଦେଲେ ମା ହେଇଯାଆନ୍ତିନି। ତମେମାନେ ତାଙ୍କ ବିଷୟରେ କିଛି ଜାଣିନ, ସେଇଥିଲାଗି ତାଙ୍କ ପଛରେ ପଡ଼ିଛ।
କିନ୍ତୁ ମାନବ, କେହି କ'ଣ ତା ମା ସହିତ?
ମୁଁ କହିଲା ଆଦର୍ଶ, ତମେମାନେ କେହି କିଛି ଜାଣିନ। ମା ହବାର କୋଉ ଗୋଟେ ବି ଦାୟିତ୍ୱ ସେ ତୁଲେଇ ନାହାନ୍ତି। ମୁଁ ଯେତେବେଳେ ବାର ଦ୍ୱାର ଠୋକର ଖାଇ ବୁଲୁଥିଲି, ମତେ ଆହା ପଦେ କହିବାକୁ ସେ ମୋ ପାଖରେ ଥିଲେ ନାଇଁ। ମୁଁ ଯେତେବେଳେ ଉଦାସ ଥିଲି, ମତେ କାହାର ସାହାରା ଦରକାର ଥିଲା, ସେତେବେଳେ ପଣତ କାନି ପତେଇ ଲୁହ ପୋଛି ଦେବା ପାଇଁ ମୋ ଆଖିରେ ଥିଲେ ସେ? ନାଇଁ, ମତେ ଆଉ ମୋ ବାପାଙ୍କୁ ଛାଡ଼ି ଚାଲି ଯାଇଥିଲେ ସିଏ। ମୁଁ ମାତ୍ର 10 ବର୍ଷର ଥିଲି ଆଦର୍ଶ, ଯେତେବେଳେ ସେ ମତେ ଛାଡ଼ି ଚାଲି ଯାଇଥିଲେ। କୋଉ ମା କ'ଣ ତାର 10 ବର୍ଷର ଛୁଆକୁ ଏକା ଛାଡ଼ି ଚାଲି ଯାଇପାରେ? ନାଇଁ ନା। କିନ୍ତୁ ସିଏ ମତେ ଛାଡ଼ି ଚାଲି ଯାଇଥିଲେ। ମୁଁ ତାଙ୍କୁ କେବେ ବି ମୋ ମା ହିସାବରେ ସ୍ୱୀକାର କରିପାରିବିନି ଆଦର୍ଶ, କେବେ ନୁହେଁ।
ଆପଣଙ୍କର ବୋଧହୁଏ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ଡକ୍ଟର। ମୁଁ ଆପଣଙ୍କୁ କଲ୍ କରିନି।
କ'ଣ ହେଲା? ତମେ ମୋତେ କଲ୍ କରିନ? ତାହେଲେ ମୁଁ କ'ଣ ତମକୁ ମିଛ କହୁଛି? ତମେ ମୋତେ କଲ୍ କରିଛ?
ଦେଖ ରିମଝିମ୍, ତୁ ଲାଜ କରନି। ତୋର କ'ଣ ହେଇଛି ଡକ୍ଟରଙ୍କ ସହିତ ଖୋଲାଖୋଲି କଥା ହେବା ଦରକାର। ଆରେ ଗୋଟେ ଥର ତୋ ସହିତ କ'ଣ ଅଘଟଣ ଘଟିଗଲା, ତା ମାନେ ନୁହଁ ତୁ କେବେ ବି ମା ହେଇପାରିବୁନି।
କ'ଣ ଅଘଟଣ ଘଟିଥିଲା?
ନାଇଁ, ସେ କିଛି ବି ନୁହେଁ। ମା, ଆପଣ ବି ନା ସେ ପୁରୁଣା କଥାକୁ କାହିଁକି ବାରମ୍ବାର ଘୋଷି ହେଉଛନ୍ତି?
ତାକୁ ଭୁଲିବାକୁ ଚେଷ୍ଟା କରୁଛି ଆଉ ଆପଣ ତାକୁ ପୁଣି ମନେ ପକେଇ ଦଉଛନ୍ତି।
କୋଉ ପୁରୁଣା କଥା କହୁଛନ୍ତି? ଏମିତି କ'ଣ ହେଇଥିଲା ଯେ ଯାହା ମୁଁ ଜାଣିନି?
ଆପଣ ଜାଣିନାହାନ୍ତି? ଏମିତି କ'ଣ କେବେ ହେଇପାରିବ? ଆପଣ ପା ତାକୁ ଚେକଅପ୍ କରୁଥିଲେ, ଆଉ ଏବେ ଆପଣ ପଚାରୁଛନ୍ତି?
ମୁଁ ସେ ବିଷୟରେ କିଛି ବି କଥା ହେବାକୁ ଚାହୁଁନି, ପ୍ଲିଜ୍। ମୁଁ ଆପଣଙ୍କୁ ଡାକିନି ଡକ୍ଟର, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ ପ୍ଲିଜ୍।
ତ ପୁଣି କିଏ ଡାକିଲା ମତେ?
ତାହେଲେ ହୁଏତ ଗୌରବ ଡାକିଥିବ, ମାନେ ମୋ ପୁଅ, ରିମଝିମର ହଜବେଣ୍ଡ। ଠିକ୍ ଅଛି ଡକ୍ଟର, ଆପଣ ପ୍ଲିଜ୍ ମନ ଦୁଃଖ କରନ୍ତୁନି, ଆପଣ ପରେ ଆସିବେ।
ମା ଠିକ୍ କହୁଛନ୍ତି, ଆପଣ ଏଠୁ ଯାଆନ୍ତୁ। କାଲି ରାତି ସାରା ଠିକ୍ସେ ଶୋଇ ନ ପାରିବା ଯୋଗୁଁ ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧା ହେଉଛି, ମୁଁ ଟିକେ ରେଷ୍ଟ ନେବି।
ଡକ୍ଟର, ଆପଣ ପରେ ଆସିବେ। ରିମଝିମର ଦେହ ଟିକେ ଭଲ ହେଇଗଲେ ମୁଁ ଆପଣଙ୍କ ପାଖକୁ ନେଇକି ଚାଲିଯିବି। ଆକ୍ଚୁଆଲି ଘରେ ଟିକେ ଏବେ ବହୁତ ଟେନସନ୍ ଚାଲିଛି, ଆପଣ ଏବେ ଆସିପାରନ୍ତି।
ଠିକ୍ ଅଛି, ମୁଁ ତାହେଲେ ଆସୁଛି।
ଓହୋ, ବଞ୍ଚିଗଲା ମଣିଷ। ଗୋଟେ ପରେ ଗୋଟେ ଦିଟା ଝଟକା ପାଇଗଲ ନା? ଇଏ ତ ବାସ୍ ଟ୍ରେଲର ଥିଲା। ମୁଁ ଯାହା କହୁଛି ସେଇଆ କର। ମାନବ ଆଉ ନିଶାର ଏନଗେଜମେଣ୍ଟ ଭାଙ୍ଗିଦିଅ, ନହେଲେ ତମେ ପ୍ରେଗନେଣ୍ଟ ନଥାଇ ପ୍ରେଗନେଣ୍ଟ ଥିବାର ନାଟକ କରୁଥିଲ ବୋଲି ତମ ଘର ଲୋକେ ସମସ୍ତେ ଜାଣିବେ।
ତମେ ତମ ମାଙ୍କୁ ଅଯଥାରେ ଦୋଷ ଦଉଛ ମାନବ। ପ୍ରକୃତ ଦୋଷ ହେଉଛି ତମ ବାପାଙ୍କର। ତମ ମା ତମକୁ ଛାଡ଼ି ଚାଲି ଯାଇନାହାନ୍ତି, ବରଂ ତମ ବାପା ତମ ମାଙ୍କୁ ଛାଡ଼ି ସାଙ୍ଗରେ ତମକୁ ନେଇ ଚାଲିଗଲେ। ତମ ମା ନିର୍ଦ୍ଦୋଷ ମାନବ।
କ'ଣ ହେଲା?
ହଁ, ତମ ବାପା ହିଁ ମଦ ପିଇ ତମ ମାଙ୍କୁ ପ୍ରବଳ ମାଡ଼ ମାରି ତାଙ୍କୁ ହସ୍ପିଟାଲାଇଜ କରି ତାଙ୍କୁ ଛାଡ଼ି ଚାଲିଗଲେ।
ଆଚ୍ଛା, ଏସବୁ ତୁମକୁ କିଏ କହିଲା? ଏସବୁ ସେ ସ୍ତ୍ରୀ ଲୋକର ବେକାର କଥା ନିଶ୍ଚୟ।
ମାନବ,
ମୁଁ ଠିକ୍ କହୁଛି ଆଦର୍ଶ। ଏମାନଙ୍କୁ ଏଭଳି କଥା ମିଛ କହିଛନ୍ତି ସେ। ଖାଲି ଏମାନଙ୍କୁ ନୁହେଁ, ବରଂ ଲୋକମାନଙ୍କ ଆଗରେ ସେ ଯେତେବେଳେ ଯାହା ବି କହିଛନ୍ତି ସବୁ ମିଛ ହିଁ କହିଛନ୍ତି। ପ୍ରକୃତରେ ସେ ଜଣେ ଆକ୍ଟ୍ରେସ୍ ହେବାକୁ ଚାହୁଁଥିଲେ, ବହୁତ ଅୟସ ଆରାମରେ ବଞ୍ଚିବାକୁ ଚାହୁଁଥିଲେ। ବାପାଙ୍କର ଅଳ୍ପ ରୋଜଗାର ପାଇଁ ସେ ତାଙ୍କ ଉପରେ କେବେ ବି ଖୁସି ନଥିଲେ, ଆଉ ସେଇଥିପାଇଁ ସେ ଆମକୁ ଛାଡ଼ି ଚାଲି ଯାଇଥିଲେ। ବହୁତ ବଡ଼ ସ୍ୱାର୍ଥପର ସେ, ବହୁତ ବଡ଼ ସ୍ୱାର୍ଥପର।
ମାନବ ଗୋଟେ କଥା କହୁଛନ୍ତି ଆଉ ସେପଟେ ତାଙ୍କ ମା ଗୋଟେ କଥା କହୁଛନ୍ତି। ମୁଁ ତ ବୁଝିପାରୁନି ଏ ଦି ଜଣଙ୍କ ଭିତରୁ କିଏ ସତ କହୁଛି ଆଉ କିଏ ମିଛ କହୁଛି। କାହାକୁ ବିଶ୍ୱାସ କରିବା? ମନ୍ଦିର ଆଣ୍ଟିଙ୍କୁ ତ ମୁଁ ଏତେ ଭଲ ଭାବେ ଜାଣିନି ଯେ ତାଙ୍କ କଥାକୁ ମୁଁ ବିଶ୍ୱାସ କରିବି। ଆଉ ମାନବକୁ ମୁଁ ଯେତିକି ଭଲ ଭାବେ ଜାଣିଛି, ତାଙ୍କ କଥାକୁ ମୁଁ କେବେ ଏତେ ସହଜରେ ବିଶ୍ୱାସ ବି କରିପାରିବିନି। ମାନବ, ମଣିଷ ମାତ୍ରକେ ଭୁଲ ହେଇଥାଏ। ତମେ, ମୁଁ, ଆମେ ସମସ୍ତେ ଜୀବନରେ କେତେ ଭୁଲ କରୁଛେ, ଆଉ ସେଇ ସମୟରେ ଆମ ଆପଣାର ଲୋକମାନେ ଆମକୁ ସପୋର୍ଟ କରି କ୍ଷମା କରିଦିଅନ୍ତି। ଠିକ୍ ସେମିତି ତମେ ବି ତମ ମାଙ୍କୁ କ୍ଷମା କରିଦିଅ ନା ପ୍ଲିଜ୍। ସବୁ ପରେ ବି ସେ ତମ ମା ମାନବ। ତମେ କ'ଣ ଚାହୁଁଛ ତମେ ତମ ମାଙ୍କ ବିନା ନିଶା ଦିଦିଙ୍କୁ ବାହା ହେଇ ଖୁସିରେ ରହିପାରିବ?
ଏବେ ତ ତାଙ୍କରି ଯୋଗୁଁ ନିଶାଙ୍କ ସହିତ ମୋର ବାହାଘର ବି ମତେ ବିପଦରେ ପଡ଼ିଲା ଭଳି ଲାଗିଲାଣି।
ସେମିତି କିଛି ବି ହବନି। ମଣିଷ ଭୁଲରୁ ଶିଖେ। ଯୋଉ ଭଲ ପାଇବା ସିଏ ତମକୁ ପିଲାଦିନୁ ଦେଇପାରିନାହାନ୍ତି, ସେଇ ଭଲ ପାଇବା ସିଏ ତମକୁ ଏବେ ଦବାକୁ ଚାହୁଁଛନ୍ତି। ଏବେ ତମେ ହିଁ କୁହ ମାନବ, ତମେ କ'ଣ ତାଙ୍କୁ ଗୋଟେ ସୁଯୋଗ ଦବନି?
ହେ ପ୍ରଭୁ, ମୋ ପୁଅକୁ ଯୋଉଠି ରଖିଛ ଭଲରେ ରଖିଥାଅ, ତାର ଯେମିତି କିଛି ବି କ୍ଷତି ନ ହଉ। ତାର ଯଦି କିଛି କ୍ଷତି ହୁଏ ତାହେଲେ ମୁଁ ସତ କହୁଛି, ମୁଁ ମୋ ନିଜ ଜୀବନକୁ ବି ଶେଷ କରିଦେବି। ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ। ମୋ ମନର ବୋଝକୁ ହାଲକା କରି ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ। ମୋ ଜୀବନରେ ଏବେ କେବଳ ମୋର ଗୋଟିଏ ଇଚ୍ଛା ପ୍ରଭୁ, ମୋ ମାନବ ମତେ କ୍ଷମା କରିଦଉ।
ସମୁଦୁଣୀ, କ'ଣ ହେଇଛି? ଆପଣ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?
କ'ଣ କହିବି ମମତା ଦିଦି, ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି, ଯୋଉଥିରେ ମାନବ ମୋ ମାନବକୁ ଭଲରେ ଭଲରେ ଘରକୁ ଫେରେଇ ଆଣ ପ୍ରଭୁ। ପଛେ ମୋ ଜୀବନର ସବୁ ଆଇଁଷ ନେଇଯା, କିନ୍ତୁ ମୋ ମାନବକୁ ଘଣ୍ଟ ଘୋଡ଼େଇ ରଖିଥାଅ ପ୍ରଭୁ, ଘଣ୍ଟ ଘୋଡ଼େଇ ରଖିଥାଅ।
ଯୋଉ ପର୍ଯ୍ୟନ୍ତ ମାନବ ଆସି ୟାଙ୍କ ସହିତ ଦେଖା ନ ହେଇଛି, ସେ ପର୍ଯ୍ୟନ୍ତ ମାନବ ବିଷୟରେ ଇଏ ଏମିତି କିଛି ନା କିଛି ଭଲ ମନ୍ଦ ଭାବି ଚାଲିଥିବେ।
ମା।
ମାନବ, ମୋ ପୁଅ, ତୁ ଆସିଗଲୁ ବାବା। ମାନବ, ମାନବ, ତୁ ଠିକ ଅଛୁ ନା ବାବା? ତୁ କୁଆଡ଼େ ଚାଲି ଯାଇଥିଲୁ ବାବା? ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ତତେ ସେ ମୋ ପାଖକୁ ଭଲରେ ଭଲରେ ଫେରେଇ ଆଣିଛନ୍ତି। ନହେଲେ ତ ତୋ କଥା ଭାବି ଭାବି ମୋ ଦେହରୁ ଅଧା ଜୀବନ ଚାଲି ଯାଇଥିଲା। ତୁ କୁଆଡ଼େ ଗାୟବ ହେଇଯାଇଥିଲୁ ବାବା? କେହି ଏମିତି କାହାକୁ କିଛି ନ ଜଣେଇ କ'ଣ ଘରୁ କୁଆଡ଼େ ଚାଲିଯାଏ? ଏଠି ତୋ କଥା ଭାବି ଭାବି ଆମ ସମସ୍ତଙ୍କ ଅବସ୍ଥା କ'ଣ ହଉଥିବ ସେ କଥା ତୋର ଥରେ ଭାବିବା ଉଚିତ ନା ନାଇଁ? କାହା କଥା ନହେଲା ନାହିଁ, ଅନ୍ତତଃ ନିଶା କଥା ଭାବି ତୋର ଏ ଘରକୁ ଫେରି ଆସିବା ଉଚିତ ଥିଲା ନା ନାଇଁ?
ଏମିତି ଠିଆ ହେଇଛୁ କ'ଣ ମାନବ? ଦେଖ, ଆଣ୍ଟି ତତେ କେତେ ଭଲ ପାଉଛନ୍ତି, କେତେ ସ୍ନେହ କରୁଛନ୍ତି ତତେ ସେ। ତାଙ୍କ ଆଖିରେ ତୋ ପାଇଁ ଏତେ ଭଲ ପାଇବା କ'ଣ ତୁ ଦେଖିପାରୁନୁ?
ମାନବ।
ଯାଇଥିଲ ମାନବ, ମୁଁ ତମକୁ କେତେ ମିସ୍ କରୁଥିଲି।
ଚାହିଁଛ କ'ଣ ମମତା? ଦେଖ ତୁମ ଝିଅକୁ, ଅଟକାଅ ତାକୁ। ସମସ୍ତଙ୍କ ସାମ୍ନାରେ ସେ କେମିତି ମାନବକୁ ଜାବୁଡ଼ି ଧରିଛି।
ନିଜକୁ ସମ୍ଭାଳ ନିଶା, ତୋତେ ଦେଖାଯାଉନି ସମସ୍ତେ ଏଠି ଠିଆ ହେଇଛନ୍ତି?
ମାନବ, ଏବେ ତମେ ଏଠିକି ଆସିଗଲଣି, ତମେ ତମ ମାଙ୍କ ପ୍ରତି ଟିକେ ଧ୍ୟାନ ଦିଅ। ଦେଖ କେମିତି ବିକଳ ଭାବେ ସେ ତମକୁ ଚାହିଁ ରହିଛନ୍ତି। ତମେ ତାଙ୍କୁ କ୍ଷମା କରିଦିଅ ନା ପ୍ଲିଜ।